ସଡକ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର ଜୀବନ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଇନ୍ଧନପୁର ଛକରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ମ୍ୟାକ୍ସ ପିକଅପ୍ ସହିତ ମୋଟରସାଇକେଲ ଧକ୍କାରେ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 5 ବର୍ଷର ଶିଶୁ ଗୁରୁତର ହୋଇଛନ୍ତି। ଗୁରୁତର ଶିଶୁକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୃତ ବ୍ୟକ୍ତିମାନଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ବ୍ୟକ୍ତି ହେଲେ ମୁନିଗଡ଼ା ଗ୍ରାମର ଜୟରାମ ନାୟକ ଓ ତାଙ୍କ ଦୁଇ ଝିଅ ଲକ୍ଷ୍ମୀ ନାୟକ, ରିଙ୍କି ନାୟକ ହୋଇଥିବା ବେଳେ ଜୟରାମଙ୍କ ନାତି ବିଶ୍ୱଜିତ ପାତ୍ର ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ପରିବାରରେ ବାଇକ୍ଟି ଗାଙ୍ଗପୁରରୁ ନିଜ ଗାଁ ମୁନିଗଡ଼ାକୁ ଯାଇଥିଲା। ଇନ୍ଧନପୁର ଛକଠାରେ ପିକଅପ୍ ଭ୍ୟାନ୍ଟି ଭୁଲ ସାଇଡ଼୍ରେ ଯାଇ ବାଇକ୍ ଉପରେ ମାଡ଼ି ଯାଇଛି। ବାଇକ୍ ଆରୋହୀ ବର୍ତ୍ତମାନ ସୁଦ୍ଧା ଫିକ୍ସ ଭ୍ୟାନ୍ ତଳେ ପଡ଼ି ରହିଛନ୍ତି। ଭ୍ୟାନ୍ ଆରୋହୀକୁ ଗ୍ରାମବାସୀ କାବୁ କରି ଗାଙ୍ଗପୁର ଥାନାରେ ଜିମା ଦେଇଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।